ଦିନ 1 ସୁଦ୍ଧା ସମ୍ବଲପୁର ଲୋକସଭା ଆସନରେ 38.13% ମତଦାନ ହୋଇଛି। ଆଠମଲ୍ଲିକରେ 34.25%, ଛେଣ୍ଡିପଦାରେ 38% ମତଦାନ ହୋଇଛି। ଦେବଗଡ଼ରେ 41%, କୁଚିଣ୍ଡାରେ 45.72% ମତଦାନ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ସାକ୍ଷୀପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ। ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଆଉ ଅଳ୍ପ ସମୟର ଅପେକ୍ଷା, ଯେତେବେଳେ ସମୟ ଶେଷ ହୋଇ ଆସୁଛି, ଭୋଟିଂ ସମୟ 6ଟା ପର୍ଯ୍ୟନ୍ତ ସମୟ ଅଛି, ହାତରେ ଆଉ କମ୍ ସମୟ ଏବଂ ସମ୍ବଲପୁର ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ଆସିଛି ଏତେ ଉତ୍ସାହଜନକ ମଧ୍ୟ ନୁହେଁ, ଏତେ ଭଲ ଭୋଟିଂ, ଏତେ ଭଲ ମତଦାନ ହୋଇନି। ଇଏ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଭୋଟିଂ ଆସି ପହଞ୍ଚିଛି, କ'ଣ ଦେଖୁଛନ୍ତି ଚିତ୍ର? ଏବେ ଟିକେ ମତଦାତାଙ୍କ ସଂଖ୍ୟା ବଢ଼ିଛି କି ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ସକାଳୁ ସକାଳୁ ସମ୍ବଲପୁରର ବିଭିନ୍ନ ମତଦାନ କେନ୍ଦ୍ର ଗୁଡ଼ିକରେ ଭୋଟ ହାର ଯଦି ଆମେ ଦେଖିବା ଆଶାଜନକ ରହିଥିଲା, କିନ୍ତୁ ତାପରେ ଧୀରେ ଧୀରେ କମିବାରେ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ସିଧାସଳଖ ଦେଖେଇବି, ଆମେ ଯେଉଁ ସାକ୍ଷୀପଡ଼ା ସ୍କୁଲରେ ରହିଛୁ, ଆମେ ଦେଖନ୍ତୁ ମହିଳାମାନଙ୍କର ଭିଡ଼ ଦେଖନ୍ତୁ, ମହିଳାମାନେ ଆସିଛନ୍ତି ଭୋଟ ଦେବା ପାଇଁ। ଯେହେତୁ ଦ୍ୱିପହରରେ ଖରା ରହିଥିଲା ଏବଂ ପ୍ରବଳ ଗରମ ଅନୁଭବ ହେଉଥିଲା ଏବଂ ସେଥିପାଇଁ ହୁଏତ ଆସିପାରିନଥିବେ ଲୋକମାନେ। ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ଯୁବତୀ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ଆମେ ସାଧାରଣ ଲୋକଙ୍କୁ ମଧ୍ୟ ପଚାରିବା, ସମ୍ବଲପୁରର ଯେଉଁ ଭୋଟିଂ ପରସେଣ୍ଟେଜ ଯେଉଁ ରହିଛି ବହୁତ କମ୍ ରହିଛି, କ'ଣ କାରଣ ହେଇଥାଇପାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ତ ଗୋଟେ କାରଣ ହେଲା ପ୍ରଚଣ୍ଡ ରୌଦ୍ରତାପ। ସକାଳୁ ଯେଉଁ ଭୋଟିଂ ହେଇଥିଲା ପାଖାପାଖି ଦିନ 11ଟା 12ଟା ପର୍ଯ୍ୟନ୍ତ, ତାପରେ ଭୋଟିଂର ଇଏଟା କମିଯାଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଆମେ ଶୁଣିଥିଲୁ ଯେ ବିଭିନ୍ନ ଜାଗାରେ, ସମ୍ବଲପୁରର ବିଭିନ୍ନ ଜାଗାରେ ଭୋଟିଂ ମେସିନ୍ର, ଇଭିଏମ୍ ମେସିନ୍ର ପ୍ରୋବ୍ଲେମ୍ ଗୁଡ଼ାକ ବିଭିନ୍ନ ଜାଗାରେ ଆସିଛି। କେଉଁଠି ଅଧଘଣ୍ଟା, କେଉଁଠି ଘଣ୍ଟେ ମେସିନ୍ ଖରାପ ରହିଛି। ତ କଥା ହେଉଛି, ମାସ ମାସ ଧରିକିରି ଗୋଟେ ପ୍ରିପାରେସନ୍ ହେଲା ପରେ ମଧ୍ୟ ଏଭଳି ଭାବରେ ତ୍ରୁଟି ଦେଖାଯିବା ନିହାତି ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ଯେଉଁ ପ୍ରଶାସନିକ ଅଧିକାରୀ ଏଥିରେ
କୁଚିଣ୍ଡା କୁହନ୍ତୁ, ରେଙ୍ଗାଲି କୁହନ୍ତୁ, ସେଠାରେ ମଧ୍ୟ ଯଦି ପରସେଣ୍ଟେଜ ଆମେ ଦେଖିବା ଅନେକ ବଢିଛି।
ମୁଁ ସେଇ କଥା କହୁଛି ଯେ ଅନ୍ୟତ୍ର, ଅନ୍ୟ ଅଞ୍ଚଳରେ, ଅନ୍ୟ ଅନ୍ୟ ଜାଗାରେ ଯୋଉଟା ଆମେ ଛେଣ୍ଡିପଦା ଦେଖୁଛୁ, ଆଠମଲ୍ଲିକ ଦେଖୁଛୁ, କୁଚିଣ୍ଡା ଦେଖୁଛୁ, ସେଇ ଜାଗାରେ ଭୋଟିଂ ପରସେଣ୍ଟେଜ ଦିନ 3ଟା ସୁଦ୍ଧା ଯେଉଁଭଳି ଭାବରେ 47%, 52%, 48% ରହିଥିଲା, କିନ୍ତୁ ସମ୍ବଲପୁର ସେଠାରେ 38% ରହିଥିଲା। ରହିବାର କାରଣ କ'ଣ? ରହିବାର କାରଣ ତ ଗୋଟେ ତ ପ୍ରଚଣ୍ଡ ରୌଦ୍ରତାପ ଥିଲା, ସେ ଗୋଟେ କାରଣ ରହିଛି। ଦ୍ୱିତୀୟତଃ କାରଣ ହେଉଛି ସମ୍ବଲପୁରର ବିଭିନ୍ନ ସ୍ଥାନରେ ଇଭିଏମ୍ ମେସିନ୍ ଇଏ ଥିଲା ଆଉ ଭୋଟିଂ ପ୍ରୋସେସଟା ବି ବହୁତ ସ୍ଲୋ ଥିଲା। କାହିଁକି ତାର ସେଟା ତର୍ଜମା କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି, ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ। ଏବଂ ଆମେ ଦେଖିବା ସାଧାରଣ ଲୋକମାନେ ବି ଦେଖନ୍ତୁ, ଯୋଉ ଖରାରେ କେହି ବି ଆସିବା ପାଇଁ ଚାହିଁନଥିଲେ ଏବଂ ବର୍ତ୍ତମାନ ଯେହେତୁ ଖରା ନାହିଁ, ଆଉ ଗୋଟିଏ ଘଣ୍ଟା ସମୟ ରହିଛି, ଲୋକମାନେ ପହଞ୍ଚିଛନ୍ତି ତାଙ୍କ ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ପଚାରିବା, ସାର୍ ଆପଣ କେତେବେଳୁ ଆସିଲେଣି ଆଉ ଆପଣଙ୍କର ମତଦାନ ସାବ୍ୟସ୍ତ କଲେଣି?
ଆମେ ତ 4ଟାରୁ ହେଲୁଣି, ଆଉ ବହୁତ ଦିନ ଗରମ, ଲାଇନ୍ ଲାଗିଛୁ, ଭୋଟ ଦେଇକି ଯିମୁ। ଆଉ ବହୁତ ଖୁସି ଲାଗୁଛି ସାର୍।
କେତେ ଖୁସି ଲାଗୁଛି? ନିଶ୍ଚିତ ରୂପେ ଖୁସି ଅନେକ ରହିଛନ୍ତି। ଆମେ କିଛି ମହିଳାଙ୍କୁ ମଧ୍ୟ ପଚାରିବା, ସେମାନେ ମଧ୍ୟ ଅନେକ ସମୟରୁ ଏଠାରେ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେଣି? ଘର କାମ ସବୁ ସାରିକିରି ଭୋଟିଂରେ ଆସିଲେ?
ଘର କାମ ସାରିକିରି 4 ବଜେଟା ବାହାରିକି ଆସିଛୁ।
ଗୋଟେ ଘଣ୍ଟା ହେଇଗଲାଣି ଲାଇନରେ ଠିଆ ହେଇଛନ୍ତି?
ଗୋଟେ ଘଣ୍ଟା ହେଇଗଲାଣି।
କେତେ ଖୁସି ଅଛନ୍ତି?
ଖୁସି ଅଛୁ ଭୋଟ ଦେବା ଲାଗି।
5 ବର୍ଷରେ ଥରେ ଭୋଟ ଦେବା ପାଇଁ ସୁଯୋଗ ମିଳିଥାଏ।
ମୁଁ ଏଇଟା ମୋ ସେକେଣ୍ଡ ଟାଇମ୍ ହେଉଛି, ମୁଁ ଭୋଟ ଦେଇ ଆସିଛି ଆଜି। ତ ଆଜି ଲାଇନ୍ ହେଲାନୁ ଘଣ୍ଟେଟେ ଲାଗିଛି, ଏବେ ପର୍ଯ୍ୟନ୍ତ ସରିନି।
ସକାଳୁ ଆସିଲେନି?
ନାଇଁ, ସକାଳୁ ଖରା ବେଶୀ କାଟୁଥିଲା ନା, ତ ଇଭିନିଂରେ ପଳେଇ ଆସିଲି।
ନିଶ୍ଚିତ ରୂପେ ଯେମିତି ଶୁଣୁଥିଲେ, ଯୁବତୀ ଜଣ କହୁଥିଲେ ଯେ ଖରା ରହିଥିଲା ସେଥିପାଇଁ ଆସିନଥିଲେ। ମୁଁ ଭିତରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଭିଡ଼ିଓଗ୍ରାଫର ଅନୁରୋଧ କରିବି, ଦେଖିବେ, ଦେଖେଇବେ। ବର୍ତ୍ତମାନ ବୁଥ୍ ଭିତରେ ମଧ୍ୟ ଭିଡ଼ ରହିଛି, କାମ କରୁଛନ୍ତି ପ୍ରିଜାଇଡିଂ ଅଧିକାରୀମାନେ, ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ଏ ଯେଉଁ ପର୍ଯ୍ୟନ୍ତ ଭିଡ଼ ନ ସରିଛି ସେଇ ପର୍ଯ୍ୟନ୍ତ ଏଇ ଭୋଟିଂ କଣ୍ଟିନ୍ୟୁ କରିବ ଏବଂ ଲୋକମାନେ ଧୀରେ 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 ବର୍ତ୍ତମାନ ପହଞ୍ଚିଲେଣି ଯେଉଁ ମତଦାନ କେନ୍ଦ୍ରକୁ। ଏବଂ ଯଦି ଆମେ ଦେଖିବା ଏଇ ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକ, ଏଠି ଇଏ ହେଉଛି ଏକ ସମ୍ବେଦନଶୀଳ ବୁଥ୍। ଏଥିରେ ସିଆରପିଏଫ ର ଯବାନମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଠିକ୍ ସନ୍ଧ୍ୟା 6ଟାରେ ଗେଟ୍କୁ ବନ୍ଦ କରାଯିବ ବୋଲି ଯାହା ସୂଚନା ବର୍ତ୍ତମାନ ଆସୁଛି। ଏବଂ ଯେଉଁମାନେ ବି 6ଟା ସୁଦ୍ଧା ଭିତରକୁ ପ୍ରବେଶ କରିଛନ୍ତି ସେମାନେ ହିଁ ଭୋଟ ଦେଇପାରିବେ ଏବଂ ଯେଉଁମାନେ ଆସୁନାହାନ୍ତି ତାଙ୍କୁ ତ ଭୋଟ ଆଉ ଦେବେ ନାହିଁ 6ଟା ପରେ ଯିଏ।
ବି ଆସିବ। ସମ୍ବଲପୁର ଯେତିକି ବି ଆପଣଙ୍କର ଭୋଟିଂ ଯେଉଁ ସେଣ୍ଟର ଗୁଡ଼ିକ ରହିଛି, ସବୁ ସେଣ୍ଟରରେ 6ଟା ହିଁ ଶେଷ ସମୟ ରହିଛି। ବର୍ତ୍ତମାନ ରେଙ୍ଗାଲି ଏବଂ କୁଚିଣ୍ଡାରେ ଭୋଟ ସରିଲାଣି, ଗେଟ୍ ସବୁ ବନ୍ଦ ହେଇସାରିଲାଣି। ଯେଉଁମାନେ ବର୍ତ୍ତମାନ ଭିତରେ ରହିଛନ୍ତି, ଯେଉଁ ଭୋଟରମାନେ, ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ଭିଡ଼ ଯଦି ଆମେ ଦେଖିବା, ଯେଉଁ ଭୋଟିଂ ପରସେଣ୍ଟେଜ।
ବିଲକୁଲ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ଦେଖିପାରୁଛୁ ମଧ୍ୟ ଚିତ୍ର, ଏବେ ଟିକେ ଅଧିକ ଭିଡ଼ ଜମିଛି, କାରଣ ଖରା କମିଛି, ଲୋକମାନେ ଅଧିକ ମାତ୍ରାରେ ଭୋଟ ଦେବାକୁ ଆସିଛନ୍ତି ଏବଂ ସନ୍ଧ୍ୟା 6ଟା ଭିତରେ ଯେଉଁମାନେ ଭିତରକୁ ପ୍ରବେଶ କରିସାରିଥିବେ ସମସ୍ତଙ୍କୁ ଭୋଟ ଦେବାର ସୁଯୋଗ ମିଳିବ, ଇଏ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଆଶା କରିବା, ଯେହେତୁ ଭିଡ଼ ବର୍ତ୍ତମାନ ଟିକେ ଅଧିକ ବଢ଼ିଛି, ଇଏ ମତଦାନ ହାର ମଧ୍ୟ ବଢ଼ିବ। ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।